ଦେଖନ୍ତୁ, ମୁଁ ତ ଏବେ ତୁରନ୍ତ କଲେକ୍ଟର ସହିତ ସୁନ୍ଦରଗଡ଼ କଥା ହେଲି ବି, ଆଉ ନକଲି ଡାକ୍ତର କଥା ଯେଉଁ ଇସ୍ୟୁ ହେଉଛନ୍ତି ତାକୁ ଇନକ୍ୱାରି କରି ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ମୁଁ କଲେକ୍ଟରଙ୍କ ସହିତ କଥା ହେଇଛି। ଆମେ କ'ଣ ଫାଇଣ୍ଡିଙ୍ଗସ୍ ଆସୁଛି ସେ ରିପୋର୍ଟ କମ୍ପ୍ଲେନ୍ସ କରିବେ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଜେଲରୁ ଥାଇକି ବାହାରିଲା ପରେ ବି କେମିତି ସରକାରଙ୍କ ମେକାନିଜମ ଜାଣିପାରିଲାନି ସେ ଜଣେ ଡାକ୍ତର ନୁହନ୍ତି ଏକରେ, ଜଣେ ଜେଲ ଫେରନ୍ତା, ଏଇ ବ୍ୟବସ୍ଥା ଭିତରେ କେମିତି ଏଣ୍ଟ୍ରି କରିଗଲେ ସେ ପୁଣି ଡାକ୍ତରୀ ପ୍ରଫେସନରେ?
ସେଇଟା ତ ବଡ଼ ଆଶ୍ଚର୍ଯ୍ୟ କଥା। ମୁଁ ତାକୁ ଇନକ୍ୱାରି କରିବା ପାଇଁ ଆମେ କଲେକ୍ଟରଙ୍କ ସହିତ କଥା ହେଇଥିଲି। ଫାଇଣ୍ଡିଙ୍ଗସ୍ କ'ଣ ଆସୁଛି ଏବଂ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ ତା ଏଗେନଷ୍ଟ।
ସାର୍, ଆଗକୁ କେମିତି କିଛି କରା ଦିଆଯିବ କି ମେକାନିଜମ କିଛି ଡେଭଲପ୍ କରାଯିବ, ଯେମିତି ଯେଉଁମାନେ ଅନ୍ୟମାନେ ଯଦି ନଥିବେ, କ୍ୱାକ୍ ବା ଅନ୍ୟମାନେ ଯଦି ଥିବେ ବ୍ୟବସ୍ଥା ଭିତରେ, ତାଙ୍କୁ କେମିତି ଫାଇଣ୍ଡ ଆଉଟ୍ କରାଇବ, ବାହାର କରାଯିବ ସେମାନଙ୍କୁ?
ତାକୁ ଗୋଟେ ଆମେ SOP କରିବା ପାଇଁ ନିଶ୍ଚିତ ଭାବରେ ଯଦି ଅଛି ତ ଭଲ କଥା, ନହେଲେ ତାକୁ ଷ୍ଟ୍ରିକ୍ଟ ଫଲୋ କରିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ।
ସାର୍, ଆଜି ସିଏସ୍ରେ ନିଆଁ ଲାଗିଛି ଗୋଟେ, କ'ଣ ଜଣାପଡ଼ୁଛି ସର୍ଟ ସାର୍କିଟ୍ ନା କିଛି ତଥ୍ୟ ମିଳିଲାଣି?
ତଥ୍ୟ ମୁଁ ଏବେ ଜଷ୍ଟ କଲେକ୍ଟରଙ୍କ ସହିତ ADM, additional district magistrate ସହିତ କଥା ହେଇଛି। ସେ କଥା ହେଇକି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ।
ସାର୍, ପ୍ରିଭିୟସ୍ ସର୍ଟ ସାର୍କିଟ୍ ହେଇଛି ବୋଧେ?
ନିଶ୍ଚିତ ଭାବରେ ଜଣ୍ଡିସ୍ ଇସ୍ୟୁରେ ଆପଣମାନେ ଜାଣିଛନ୍ତି, ଆପଣ ସମ୍ବାଦ ସରବରାହ ପ୍ରକାଶ ପାଇଥିଲା। ଆଉ କଲେକ୍ଟର ସମ୍ବଲପୁର ସହିତ ମୁଁ ବି ଓଭର ଭିଡ଼ିଓ କନଫରେନ୍ସିଂ ଏବଂ ଆଜି ମଧ୍ୟ ମୁଁ ସକାଳେ କଥା ହେଇଛି। ତାକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ସର୍ଟ ଟର୍ମ ମେଜର୍ସ ନେବା କଥା, ପାଇପଲାଇନ୍ ଚେଞ୍ଜ କରିବା କଥା, ୱାଟକୋ ସହିତ କଥାବାର୍ତ୍ତା ଚାଲିଛି ଏବଂ ମୁଁ ଭାବୁଛି ସିଚୁଏସନ୍ କଣ୍ଟ୍ରୋଲରେ ଅଛି।
ଅନୁଗୁଳର ଯୋଉ ଆଖି ସମସ୍ୟା ଭିତରେ ଯୋଉ
ଅନୁଗୁଳରେ ଦେଖନ୍ତୁ, ଆଜି 13 ଜଣ ଆସିଥିଲେ, ସେ ଭିତରୁ 11 ଜଣ ଘରକୁ ଗଲେଣି ଆଉ 2 ଜଣ ଅଛନ୍ତି। ତାଙ୍କର ଟ୍ରିଟମେଣ୍ଟ ବିଷୟରେ ମୁଁ ଏବେ ଜଷ୍ଟ ଅପରେସନ୍ କଥା ହେଉଥିଲି ଏବଂ ତାକୁ ଭଲ ହେଲ୍ଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।